ମୁଥୁ, ର ର ର ର ର ର, ମୁଥୁ ରହ ଟିକେ, ଅଭଦ୍ର ମୁଥୁ, ମାଡ଼ ଖାଇବୁ। ର ର ର ର, ରହିଯା, ରହ ଟିକେ, ପାଉଡର ପକେଇ। ମୁଥୁ ବହୁତ ଦୁଷ୍ଟ ହଉଛୁ, ମତେ ହଇରାଣ ସକାଳୁ କଲୁଣୁ। ଡକ୍ଟର କହିଥିଲେ ମାନେ ଏଇ ବ୍ରସରେ ପୁରା ଜୋରେ ଜୋରେ କରି, ଏଇ ମତେ କିନ୍ତୁ ଜମା ଦେଖଉନି। ର ର ର ର ର ର ମୁଥୁ, ର ର, ହଇରାଣ କରନା, ସକାଳୁ ଅସନା ଗନ୍ଧଉଛୁ, ବହୁତ ଗନ୍ଧଉଛୁ ତୁ। ଜମା ଦୁଷ୍ଟ ହନା, ଗନ୍ଧେଇଲୁଣୁ ଅସନା ପିଲା। ଶୁଣୁ, ବାହାର ଛାଡ଼ିଦେବି ତତେ। ମାଲୋ, କାମ ପିଟା ଖାଇବୁ। ର, ତା ଦାନ୍ତ ଏତେ ମୁନିଆ। ମାଡ଼ ମାଡ଼ ମାଡ଼, ହଁ ମାଡ଼ ମାଡ଼। ନେ, ଏଇଟାରେ ଖେଳ, ନେ ଖେଳ ଖେଳ, ସେଥିରେ ଖେଳ, ସେଥିରେ ଖେଳ ଖେଳ ଖେଳ। ରମୁଥୁ, ହଁ ସେଥିରେ କଣ ଗୋଟେ ଦେଇଦେଲେ ସେ ଦେଖେଇବ, ନହେଲେ ଦେଖେଇବନି। ମାନେ ଆକୁ ବ୍ରଶ କରିବା ଆଉ ପାଉଡର ଲଗେଇଦବା ସବୁଠୁ ବଡ ମୁସ୍କିଲ କାମ। ର ମୁଥ, ଏ ବଦମାସ, ର ର ର ର। ଆଉ ଡକ୍ଟର କହିଛି ଆକୁ ସବୁଦିନ 2 ଦିନରେ ଥରେ ଲେଖା ବ୍ରଶ କରିଦବ ଯଦି ପାରୁଛ। ଇଏ କିନ୍ତୁ ଦେଖେଇବନି ପିଲା। ଦେଖିବୁ ମାଡ଼ ମାଡ଼ ଦେବି ବଦମାସ। ଆରେ ବାବୁ ଦେଖା, ଗନ୍ଧଉଛୁ, ଅସନା ହେଇଛୁ, ସକାଳୁ ପାଣିରେ ଖାଲି ଗଡୁଛୁ। ଡକ୍ଟର କହିଛି ଜୋରେ ଜୋରେ ଆକୁ ଏଥିରେ ଘଷିକି ଇଏ କରିବା ପାଇଁ, ଏ କିନ୍ତୁ ଟୋକା ଦେଖଉନି ଜମା। ସିଧା ଦେଖା। ର ର ର ର ର ର, ବେକ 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 ବେକ। ଦେଖୁଛ ଆଉ ରୋଲ ଦେଖୁଛ? ମାନେ ମତେ ହଇରାଣ ସକାଳୁ କରିକି ରଖିଲାଣି। ଯୋଉଠି ଟିକେ ପାଣି ଦେଖୁଛି ପେଟେଇ ପଡୁଛି ଯାଇକି, ଗନ୍ଧେଇଲାଣି ସେଥିପାଇଁ। ଆଉ 3 ମାସ ଯେହେତୁ ହେଇଛି ଆକୁ ଗାଧେଇ ବି ହବନି। ଡକ୍ଟର କହିଛି 4 ମାସ ପରେ ଗାଧେଇ ଦବା ପାଇଁ, ଗନ୍ଧଉଛି ବହୁତ। ତାକୁ ସବୁଦିନ ପାଉଡର ଲଗେଇଦେବି, ପେଟେଇକି ଯାଇକି କୋଉ ପାଣିରେ ପେଟେଇ ହେଇକି ପଳେଇ ଆସିବ। ମାଡ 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 ମାଡ। ହେଁ, କାହିଁ ହଉଛୁ? ବେକ ଦେଖା ମୁଥୁ। ସଇଲା ସଇଲା ତ ଖେଳ ସଇଲା। ହେଁ ସଇଲା। ଏଇ ଧ ନେ, ଏଇଟା ଖେଳ ଖେଳ ଖେଳେ। ବେକ ଦେଖେଇବନି କିନ୍ତୁ ପଛକୁ ବୁଲିକି ଇଏ ହବ। ଚୁପ୍। ମତେ ଥକେଇ ସାରିଲାଣି ସକାଳୁ ସେ। ନା ବାସନ ମାଜିବାକୁ ଦଉଛି, ମୁଁ ବାସନ ମାଜିଲା ବେଳେ ସିଏ ଆସିକି ଖାଲି ମୋ ଗୋଡ ପାଖେ କାମୁଡୁଛି। ଆଉ ଏଇଟା ତାର ପାଉଡର ୟୁଜ ହଉଛି, ହିମାଲୟର ଏରିନା ଇପି ପାଉଡର ଏଇଟା ଗୋଟେ ଅଛି କଣ ହିମାଲୟର, ଏଇଟା ୟୁଜ କରାହଉଛି, ଚନ୍ଦନ ଇଏର ଫ୍ରେଗ୍ରେନ୍ସ ଅଛି। ର ମୁଥୁ, ଇଆଡେ ଦେ। ଆରେ ବାବୁ ରହ ଟିକେ, ଏଇ ଧର।
ର ର ର, ମୁହଁ ପଶିବ, କାମୁଡି ପକଉଛି ଲୋ। ର ର ର, ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ। ରହିଲେ ଜମା ଦେଖଉନି। ର ର ର ର, ଗନ୍ଧେଇଲୁଣୁ ମୁଥୁ। ଯାହାକି ସେ ହଉଛି। ତ ଦେଖିପାରୁଥିବେ, ମୁଥୁକୁ ମୁଁ ପୁରା ବଢ଼ିଆ ଭାବରେ ପାଉଡର ଫାଉଡର ଲଗେଇ ଦେଇଛି। ତାକୁ ଏବେ ଜୋରେ ନିଦ, ମାନେ ନିଦ ଜୋରେ ଆସିଲାଣି। ମାନେ ଦେଖନ୍ତୁ, ମୁଁ ସେଇଠି ବସିଥିଲି, ଟିଭି ଦେଖୁଥିଲି, ସେଇଠି ପେଟେଇକି ଶୋଇଥିଲା। ତା ନିଦ ମାନେ ଆଖିରୁ ଜାଣିପାରୁଥିବେ। ତ ତାକୁ ନେଇକି ଯାଉଛି, ତାଙ୍କ ପାଖରେ ଛାଡ଼ିବି। ପାଖେ ଏସି ଲାଗିଛି, ତ ତାକୁ ଏସି ବି ଦରକାର ହେଉଛି। ଗରମକୁ ପୁରା ହେଁ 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 ଫେଁ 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 ହେଉଛି। ତ ତାକୁ ନେଇକି ଯାଏ। ତମେ କ'ଣ ଏକା ଶୋଇ ପଡ଼ିଛ ଏସିରେ? ପୁଅଟା ଏତେ ଗରମରେ ସେଇଠି ବସିଛି, ତମକୁ ଟିକେ ଦୟା ଲାଗୁନି? ହେଁ ମୁଥୁ, ମୁଥୁ, ମୁଥୁ ନାଁଟା ବୋଲି ଜାଣିଛି। ନିଦ ଦେଖ, କେତେ ନିଦ ତାକୁ। ଏମିତି ଶୋଇଥାଇ ଥାଇକି, ମାନେ ତାକୁ ହାତରେ ମୁଁ ଧରିଛି, ହାତରେ ଧରିକି ବି ସେ ଘୁମଉଛି।
ସେ ଆଖି ବନ୍ଦ କରିସାରିଲାଣି।
ଦେଖୁଛ, ଦେଖୁଛ, ଇଏ କ'ଣ, ଇଏ କ'ଣ କିରେ? ତତେ ଏତେ ନିଦ? ଖାଇଦେଲା ମାନେ ଖାଲି ନିଦ ଆସିଯାଉଛି। ହେଁ,
ଛାଡ଼ ତାକୁ ସେଇ ସବୁ।
ଉପରେ ଶୋଇବ, ତଳେ ଶୋଇବ? ମୁଥୁ ଶୋଇପଡ଼। ତଳେ ପକଉ ପକଉ କେମିତି ବସି ପଡ଼ିଲା ମୁଥୁ। ଇଏ କି ପୋଜ, ଇଏ କି ପୋଜ ତୋର? ନିଦ ମାନେ ଆଖିରେ ଭରି ଯାଇଛି, ଖାଇସାଇଲା ମାନେ ନିଦ ତାକୁ। ତ ତା ଘରଟା ନେଇ ଆସିଲି। ଯା ଶୋଇପଡ଼, ଶୋଇପଡ଼ ମୁଥୁ। ଆମ କଳା ଲୁଗାଟା ସେ ପୁରା କବ୍ଜା କରିନେଇଛି।
ଫ୍ୟାନ୍ ଲଗେଇଦେଲୁ।
ସେଟା ମୋ ଫେଭରେଟ୍ ଲୁଗା ଥିଲା, ସେଇଟାକୁ ସେ କବ୍ଜା କରିନେଇଛି। ଦେଖ, ଆସିକି ଏଇଠି ଲୁଗା ପାଖରେ ଶୋଇଲାଣି। ତୋତେ ଖାଲି ମୋ ନୂଆ ଲୁଗା ଦେଇଛି, ହେଁ, ସବୁଠୁ ସୁନ୍ଦର ଲୁଗାଟା ଦେଇଛି ତୋତେ। ଯାଉନୁ ଶୋଇବୁ ମୁଥୁ, ଯା।